ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପ ବ୍ରହ୍ମ।
ଗହଳି ହେଲାନି।
ତେଣୁ ସବୁବେଳେ।
ଓ ୱା ୱା ୱା, ତାଳି ମାର।
ଆପଣ ଜାଣିଛନ୍ତି, 21 ତାରିଖରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତା ପୂର୍ବରୁ ଆମେ ନୟାଗଡ଼ ଜିଲ୍ଲାରେ କେମିତି ବ୍ୟାପକ ଭାବରେ ଏଇ ଯେଉଁ କୃଷି ଯନ୍ତ୍ରପାତିର ବ୍ୟବହାର ବଢ଼ିବ, ସେଥିପାଇଁ ଆମେ ଗୋଟେ ବ୍ୟାପକ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ନେଇଥିଲୁ। ଗଣମାଧ୍ୟମଙ୍କ ପ୍ରତିନିଧିମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ନେଇଥିଲୁ। ଏବଂ ଆମର ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯାହା ଯାହା ନୂଆ ନୂଆ ଯନ୍ତ୍ରପାତି ବାହାରିଛି, ଲୋକମାନେ ତାକୁ ସେଇଟା ପରିଦର୍ଶନ କରିବେ ଏବଂ ଆବଶ୍ୟକ ସ୍ଥଳେ କିଣିବେ। ଆମର ଯାହା ଏକ୍ସପିରିଏନ୍ସ ହେଲା, ପ୍ରଥମ ଥର ପାଇଁ ଏ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆମର ସେଇ ଦୃଷ୍ଟିରୁ ଭଲ ପରଫର୍ମାନ୍ସ ହେଇଛି, ବହୁ ସଂଖ୍ୟାରେ ଆମର କିଣା ହେଇଛି ଏବଂ ପ୍ରତିଦିନ 100 ଜଣ ଲୋକଙ୍କର ଗୋଟେ ଟ୍ରେନିଂ ସେସନ ଚାଲିଥିଲା, ୱାର୍କସପ୍ ଚାଲିଥିଲା। ନୂଆ ନୂଆ ଯାହା ଯନ୍ତ୍ରପାତି ବାହାରିଛି ତାର ଉପକାରିତା ବିଷୟରେ ବିଶେଷ ଭାବରେ ବୁଝା ହେଇଥିଲା। ଆଜି ଯଦିଓ ଉଦଯାପନ ସମାରୋହ, ଏ ଉଦଯାପନ ସମାରୋହ ପରେ ଆହୁରି 10 ଦିନ ସମୟ ଅଛି, ଯେଉଁଦିନ କି ଚାଷୀମାନେ ଚାହିଁଲେ ଏଇ ଯନ୍ତ୍ରପାତି କିଣିପାରିବେ ଏବଂ ଏଇଟା କିଣିଲେ ତାର ଯେଉଁ ଲାଭ ପାଇବେ ସେଇଟା ତାଙ୍କ ପାଇଁ ବହୁତ କଥା ହେବ, କାହିଁକିନା ସବସିଡି ଗୋଟେ ବଡ଼ ଫ୍ୟାକ୍ଟର। ଆମର ଯେମିତି କୁହାଯାଇଛି, ଜେନେରାଲ ଲୋକଙ୍କ ପାଇଁ 40% ସବସିଡି ଅଛି, SC ST ଲୋକଙ୍କ ପାଇଁ 50% ସବସିଡି ଅଛି ଏବଂ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ମହିଳାମାନେ କିଣିବେ ତାଙ୍କ ପାଇଁ 75%ର ସବସିଡି ଅଛି। ଏହି ସବସିଡି ମାଧ୍ୟମରେ ଜିନିଷପତ୍ର କିଣିବା ପାଇଁ ସରକାରଙ୍କର ଯେଉଁ ଆଜି ଯଦିଓ ଶେଷ ଦିନ, ଆଉ 10 ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ କିଣିପାରିବେ। ଏବଂ ନୟାଗଡ଼ ଜିଲ୍ଲାରେ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା ଆମର ଭଲ ସକ୍ସେସଫୁଲ ହେଇଛି, ଏଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତେ ଏଜେନ୍ସି, ସମସ୍ତେ ବାୟର, ସେଲର ଉଭୟ ସହଯୋଗ କରିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମାସ ଯାକ କାର୍ଯ୍ୟକ୍ରମ ଚାଲିଥିଲା। ସବୁ ବ୍ଲକରେ SHG ଠୁ ଆରମ୍ଭ କରି ଲୋକମାନଙ୍କ ପାଇଁ ମାଇକିଂ ହେଇଥିଲା, ଲିଫଲେଟ୍ ବଣ୍ଟା ହେଇଥିଲା, ଓଡ଼ିଆ ଲିଫଲେଟ୍, ଯେଉଁଥିରେ କି ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟସର କେତେ ଦାମ, କେତେ ସବସିଡ଼ି, କେଉଁ କେଉଁ ବର୍ଗର ଚାଷୀମାନଙ୍କ ପାଇଁ କେତେ। ଏଇଟା କଲା ପରେ ଆମର ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ 4 କୋଟି 2 ଲକ୍ଷ ଟଙ୍କାର ଇମ୍ପ୍ଲିମେଣ୍ଟସ୍ ବିକ୍ରି ସରିଛି ଏବଂ ଅଫଲାଇନରେ କୋଟିଏ ଟଙ୍କାରେ ବିକ୍ରି ହେଇଯାଇଛି। ତେଣୁ ଆମର ଏଇଟା ପର୍ଯ୍ୟନ୍ତ ଏଇ ଯେଉଁମାନଙ୍କର ଜେନେରେଟ୍ ହେଇପାରିନି, ID create କରିବାରେ ଅସୁବିଧା ହେଇଛି କିମ୍ବା ପରମିଟ୍ ପ୍ରୋବ୍ଲେମ୍ ହେଇଛି, ସେ ସମସ୍ତେ 10 ତାରିଖ ଭିତରେ ଆମେ ତାଙ୍କୁ ସବସିଡାଇଜ୍ ଇମ୍ପ୍ଲିମେଣ୍ଟସ୍ ଦେଇପାରିବୁ।
କେତେ ଟଙ୍କା ଟୋଟାଲ ବିକ୍ରି ହେଲା?
ଆମର ବର୍ତ୍ତମାନ ସୁଦ୍ଧା ଅନଲାଇନରେ 4 କୋଟି ଆଉ 1 କୋଟି ପାଖାପାଖି ଅଧିକ ବିକ୍ରି ହେଇଛି ଅଫଲାଇନରେ, କିନ୍ତୁ ଏଇଟା ଆମର ଅଧିକ ବଢ଼ିବାର ଆଶା ଅଛି।
ସାର୍, ଆଜି
ନା, ଆମର ସନ୍ଧ୍ୟା 6ଟା ବେଳକୁ 5ଟା ବେଳକୁ ପ୍ରୋଗ୍ରାମ୍ ଥିଲା। ଅଲରେଡ଼ି ଚାଷୀ ବ୍ୟସ୍ତ ହେଇକି ପଳେଇଲେଣି। ଯେଉଁମାନେ ଆସିଥିଲେ ସେମାନେ ସେମିନାର ଶୁଣିକି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ୱିମେନ୍ ଫାର୍ମର ମଧ୍ୟ ବ୍ୟସ୍ତ ହେଇକି ପଳେଇ ଯାଉଛନ୍ତି। ତେଣୁ ଆମକୁ ଆଉ ଘଣ୍ଟା ଘଣ୍ଟା ପ୍ରୋଗ୍ରାମ୍ କରିବାର କିଛି ଜଷ୍ଟିଫିକେସନ୍ ନଥିଲା।
5 ମିନିଟ୍ ସେଥିପାଇଁ ସାର୍ ସରିଗଲା। ଆସିଥିଲେ, ଚାଷୀମାନେ ପଳେଇଥିଲେ।
ନାଇଁ, ତଥାପି ଚାଷୀ ସେଦିନ ଥିଲେ ଏବଂ ଆମର ପ୍ରୋଗ୍ରାମ ବୁଲିକି ସବୁ ଆମର ଯେଉଁ ମାନନୀୟ ବିଧାୟକ ବୁଲି ବୁଲି ସବୁ ବିଭିନ୍ନ ଗୋଷ୍ଠୀକୁ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ତେଣୁ ସେଇଟା ସମୟ ଲାଗିଥିଲା। ତା ସାଙ୍ଗରେ ଆମ ସଭା କାର୍ଯ୍ୟ ମଧ୍ୟ ଚାଲିଥିଲା।
ନା, ଆଜି ତ ଚାଷୀମାନେ ଏଠି ନଥିଲେ, ଚେୟାର ସବୁ ଫାଙ୍କା ପଡ଼ିଛି।
ନାଇଁ, ଚାରି ଚାଷୀମାନେ ଥିଲେ, କିନ୍ତୁ ସମସ୍ତେ ଚାଷୀ ନଥିଲେ। ଯେତିକି ଚାଷୀ ଆଜି ଆସିଥିଲେ ସେମାନେ ଡେରି ହେବା ଦେଖି ପଳେଇ ଯାଇଥିଲେ।
ସାର୍, ମାତ୍ର କ'ଣ 100 ଚାଷୀଙ୍କ ପାଇଁ ସାର୍ 20 ଲକ୍ଷ ଖର୍ଚ୍ଚ ହେଇଛି?
ନାଇଁ, 100 ଚାଷୀଙ୍କୁ ଆମେ ସେମିନାର ହିସାବରେ
ସେମିନାର, କିନ୍ତୁ ଅନ୍ୟ ଲକ୍ଷ୍ୟ କି ଜିଲ୍ଲାର ଯେତେ ଚାଷୀ ଅଛନ୍ତି ସେମାନଙ୍କୁ ସଚେତନ କରାଇବା।
ଆପଣଙ୍କର ମାଇକିଂ ପାଇଁ ପଇସା ଅଛି, ହୋର୍ଡ଼ିଂ ପାଇଁ ପଇସା ଅଛି, ଲିଫଲେଟ୍ ପାଇଁ ପଇସା ଅଛି, ଆମର ଏ ଷ୍ଟଲ୍ ତିଆରି କରିବା ପାଇଁ ପଇସା ଅଛି, ଡକୁମେଣ୍ଟେସନ୍ ପାଇଁ ପଇସା ଅଛି, ସବୁ ତା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ସାର୍, ବହୁ ବହୁ ଆଡ଼ମ୍ବର ଲଘୁକ୍ରିୟା ହେଲା। ମାସଧିକ ସମୟ କୃଷି ବିଭାଗ ତରଫରୁ ଚେଷ୍ଟା କରାଗଲା, ସଚେତନ କରାଗଲା, କିନ୍ତୁ ଚାଷୀ ଦେଖିବାକୁ ମିଳିଲାନି। ପଡ଼ିଆ ଖାଁ ଖାଁ, ଷ୍ଟଲ୍ ଖାଁ ଖାଁ, ବେପାରୀ ବି।
ଚାଷୀ ମିଳିଲାନି ଯଦି କହିବେ, ଆମେ ତ ବିଶ୍ୱାସ କରିବୁନି। ଆମର ନହେଲେ ଏତେ 4 କୋଟି ଟଙ୍କାର ବିଜନେସ୍ ହେବାର କୌଣସି କାରଣ ନଥିଲା। ଚାଷୀ
ନୟାଗଡ଼ ଭଳିଆ କୃଷିଭିତ୍ତିକ ଗୋଟିଏ ଜିଲ୍ଲା, ଯୋଉଠି ହଜାର ହଜାର ଚାଷୀ ରୁହନ୍ତି, କିନ୍ତୁ ପଡ଼ିଆରେ ସାର୍ ଖାଁ ଖାଁ।
ଏଠି ଆପଣ ଶୁଣନ୍ତୁ, ଗୋଟିଏ ନାଇଁ, ପଡ଼ିଆ ଖାଁ ଖାଁ ହେବାର କୋଶ୍ଚିନ୍ ନାହିଁ। ଏଠି ଜନସାଧାରଣ ସମସ୍ତେ ଏଠି ବୁଲିବା ପାଇଁ କିଛି ନାହିଁ। କେବଳ ଯେଉଁମାନେ ଚାଷୀ, ଯାହାର ଇଚ୍ଛା ସେଇମାନେ ହିଁ ଆସିଛନ୍ତି। ଯେଉଁ ଚାଷୀର ଚାଷ ଉପରେ ନିର୍ଭର, ଯେଉଁ ଚାଷୀ କିଣିବା ପାଇଁ ଇଣ୍ଟରେଷ୍ଟେଡ୍, ଯେଉଁମାନେ ଆଗରୁ ସବସିଡ଼ି ପାଇପାରୁନଥିଲେ, ଚାହିଁଲେ ମଧ୍ୟ ଏତେ ଟାର୍ଗେଟ୍ ନଥିଲା, କେବଳ ସେଇ ଚାଷୀ ଆସିଛନ୍ତି।
ଆପଣ ଭାବୁଛନ୍ତି କି ସଫଳତାର ସହିତ ଉଦଯାପନ ହେଲା?
ମୁଁ ତ ଭାବୁଛି ସଫଳତାର ସହିତ ଉଦଯାପନ ହେଇଛି।
ବିନା ଲୋକରେ ସଫଳତା ସହିତ ଉଦଯାପନ।
ସେଇଟା ଆପଣମାନେ କହିପାରିବେ, ଆମେ କହିପାରିବୁନି। ହେଇଥିଲେ ଏତେ ଆମର ଆଚିଭମେଣ୍ଟ ହେଇନଥାନ୍ତା ଏବଂ ଆମର ଆହୁରି ମଧ୍ୟ ଆଚିଭମେଣ୍ଟ।
କିନ୍ତୁ କୃଷକ ତ ନାହାନ୍ତି ସାର୍, କ'ଣ ଅଛି ଶତାଧିକ ବା 100 ଲୋକଙ୍କ ପାଇଁ ବା କେଇ ଜଣ ମାତ୍ର ତ ରହିଲେ, ତାହେଲେ କ'ଣ ସାର୍ ସଫଳତା ହେଲା ଏତେ ଟଙ୍କା ଖର୍ଚ୍ଚ କରିକି ଇଏ ଗୋଟେ ପ୍ରଥମ ଥର ପାଇଁ ହଉଛି?
ସେଇଟା ଆପଣମାନେ ଡିସାଇଡ୍ କରିବେ କ'ଣ କରିବେ, କ'ଣ ହେଇଛି ନ ହେଇଛି। ମୁଁ ତ ତାଙ୍କ ପାଇଁ ଉତ୍ତର ଦେବାକୁ ଦେଇପାରିବିନି।
ନୟାଗଡ଼ ଦର୍ପଣ, ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।